ନଥିବା ବେଳେ ଘରକୁ ଆସୁଥିଲା ପରପୁରୁଷ। ସବୁଦିନ ଘରକୁ ଯାଆସ କରୁଥିଲା। ହେଲେ ବାପାଙ୍କ ବଦଳରେ ଆଉ କାହାକୁ ଦେଖି ସହିପାରିଲେନି ପିଲା, ଆଉ ତାର ଫଳ ଭୋଗିଲେ ନିଜ ଜନ୍ମ କଲା ମା ଠାରୁ। ଏହାକୁ ନେଇ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ରକ୍ତ ଗରମ ହେଇଯିବ। ବାପା ଥାଉ ଥାଉ ଅନୈତିକ ସମ୍ପର୍କରେ ବୁଡ଼ି ରହିଥିଲା ମା। ହେଲେ ମାର ଏହି ଲୁଚାଛପା ପ୍ରେମକୁ ବିରୋଧ କରିବା ପିଲାଙ୍କ ପାଇଁ କାଳ ହେଲା। ଯେଉଁ ମା ନିଜ ପିଲାଙ୍କୁ ରକ୍ଷା କରିବା କଥା, କିନ୍ତୁ ଏଠି ସେ ପାଲଟି ଗଲା ରାକ୍ଷସୀ। ପାଟି ଫିଟାଇବାର ଶାସ୍ତି ସ୍ୱରୂପ ମା ଆଗରେ ପିଲାଙ୍କୁ ଚେଙ୍କ ଦେଇ ଚାଲିଲା ମାର ପ୍ରେମିକ। ଦିନେ କି ଦୁଇ ଦିନ ନୁହେଁ, 3 ଦିନ କାଳ ଘରେ ବନ୍ଦ କରି ଅକଥନୀୟ ନିର୍ଯାତନା ଦେଉଥିଲା ମାର ପ୍ରେମିକ। ବିଶ୍ୱାସ କରନ୍ତୁ, ମାର ସେହି ପ୍ରେମିକ ପିଲାମାନଙ୍କର ଏମିତି ଅବସ୍ଥା କରିଛି ଯେ ଆମେ ତାର ଚିତ୍ର ଆପଣମାନଙ୍କୁ ଦେଖାଇ ପାରିବୁନି। କେବଳ କଥା ଶୁଣି ଯଦି ଆମ ଲୋମ ଟାଙ୍କୁରି ଯାଉଛି, ତେବେ ନିର୍ଯାତନାର ଚିତ୍ର କିଭଳି ଥିବ ଆପଣ ଥରେ ଭାବି ଦେଖନ୍ତୁ। ତେବେ ଯମ ଯନ୍ତ୍ରଣା ଭଳି କଷ୍ଟକୁ ସହିବା ପରେ ଦୁଇ ପିଲାଙ୍କୁ ଉଦ୍ଧାର କରିଛି ପୋଲିସ। ଏପରି ଏକ ଲଜ୍ଜାଜନକ ଘଟଣା ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାର ଥାନା ମହାବୀର ନଗର ବସ୍ତିରେ ଘଟିଛି। ଦୁଇ ପିଲାଙ୍କୁ ଗରମ ଷଣ୍ଡୁଆସିରେ ଚେଙ୍କ ଦିଆଯାଇଛି। ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ଏହି ଘଟଣାରେ ପୋଲିସ ପୀଡ଼ିତ ପିଲାଙ୍କ ମା ଓ ତାର ପ୍ରେମିକକୁ ଗିରଫ କରି ପଚରାଉଚରା କରୁଛି। ଅଭିଯୋଗ ହୋଇଛି, ବାପାଙ୍କ ଅନୁପସ୍ଥିତିରେ ମା ଅନ୍ୟ ପୁରୁଷଙ୍କ ସହ ପ୍ରେମ ସମ୍ପର୍କରେ ବୁଡ଼ି ରହୁଥିଲେ, ଯାହାକୁ ପିଲାମାନେ ବିରୋଧ କରୁଥିଲେ। ଫଳରେ ନିଜ ପିଲାଙ୍କୁ ହିଁ ନିଜ ରାସ୍ତାର କଣ୍ଟା ଭାବିଥିଲେ ମହିଳା ଜଣକ। ଏହାପରେ ପୁରା ପ୍ଲାନ୍ କରି ଦୁଷ୍ଟ ହେଉଥିବା ଆଳ ଦେଖାଇ ପ୍ରେମିକ ହାତରେ ନିଜର ଦୁଇ ପିଲାଙ୍କୁ ଚେଙ୍କ ଦେବାକୁ ପଛାଇଲା ନାହିଁ ଜନ୍ମ କଲା ମା। ଏପରିକି ସେମାନଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି 3 ଦିନ ହେଲାଣି ଗରମ ଷଣ୍ଡୁଆସିରେ ଚେଙ୍କ ଦେଉଥିଲା। ଫଳରେ ପିଲା ଦୁଇ ଜଣଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଫୋଟକା ହୋଇଯାଇଛି। ଯନ୍ତ୍ରଣା ଅସହ୍ୟ ହେବାରୁ ସେମାନେ ପାଟି ଫିଟାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚି ଉଭୟ ପିଲାଙ୍କୁ ଉଦ୍ଧାର କରି ତୁରନ୍ତ ମେଡିକାଲରେ ଭର୍ତ୍ତି କରିଛି। ଏଥିସହ ଏପରି ସାଂଘାତିକ କାଣ୍ଡ ଘଟାଇଥିବା ମହିଳା ଓ ତାଙ୍କ ପ୍ରେମିକକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ପିଲାଙ୍କ ବାପାର ଏତଲା ଆଧାରରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ସେହିପରି ପିଲାମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂହଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।